ଅନ୍ଧାରି ଯାତ୍ରାକୁ ପ୍ରଦୂଷଣ ମୁକ୍ତ କରିବାକୁ ମହିଳାମାନଙ୍କ ସଂକଳ୍ପ। ସୃତି ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଓ କିର୍ମିରା ବ୍ଲକ ମଧ୍ୟବର୍ତ୍ତୀ ଅଞ୍ଚଳ ବାଗଡିହି ରେଞ୍ଜର ଅନ୍ଧାରି ଯାତ୍ରା ମୁଖ୍ୟ ଅଞ୍ଚଳ କହଚୁଆଁଠାରେ ସମ୍ବଲପୁରର ବିଶିଷ୍ଟ ସମାଜସେବୀ ମୁକ୍ତ କଣ୍ଠ ପ୍ରଧାନଙ୍କ ସଭାପତିତ୍ୱରେ ସୃତି ଅନୁଷ୍ଠାନ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ସଚେତନତା ସଭା ସ୍ୱଚ୍ଛତା ହିଁ ସେବା ଶୀର୍ଷକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବିଶିଷ୍ଟ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକୃତିର ସଂରକ୍ଷଣ ବିନା ଆଧ୍ୟାତ୍ମିକତା ଅସମ୍ପୂର୍ଣ୍ଣ ବୋଲି କହିଥିଲେ। ସେଥିପାଇଁ ପ୍ରକୃତି ସଂରକ୍ଷଣ ସକାଶେ ଆରମ୍ଭ ହୋଇଥିବା ଅନ୍ଧାରି ଯାତ୍ରାକୁ ଆଗାମୀ ବର୍ଷ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ବାଗଡିହି ରେଞ୍ଜର ପ୍ରଦୀପ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ଲାଷ୍ଟିକ ବ୍ୟବହାର ଅପକାରିତା ସମ୍ପର୍କରେ ବୁଝାଇବା ସହ ଆସନ୍ତା ବର୍ଷ ଯାତ୍ରାକୁ ଯଥାସାଧ୍ୟ ପ୍ଲାଷ୍ଟିକ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ବିଏଡ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ନିରୁପମା ବଡ଼ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନୁପମା ପୁରୋହିତ, ବନପାଳ ମୁରାରୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ଜୀବନଚର୍ଯ୍ୟା ଭିତରେ ପ୍ଲାଷ୍ଟିକର କମ୍ ବ୍ୟବହାର କରିବାକୁ ଆହ୍ୱାନ ଦେଇ ଅନୁରୂପ ଭାବରେ ଅନ୍ଧାରି ଯାତ୍ରା କରିବାକୁ ପରାମର୍ଶ ଦେଇଥିଲେ। ଅତିଥିଗଣ ସ୍ୱର୍ଗତ ପ୍ରଫେସର ଧ୍ରୁବରାଜ ନାୟକ ଓ ଇଞ୍ଜିନିୟର ସୁବ୍ରତ ନାୟକଙ୍କ ସ୍ୱପ୍ନର ପ୍ରକୃତି ସଂରକ୍ଷଣ ପାଇଁ ସମସ୍ତ କାର୍ଯ୍ୟ କରିବା ବୋଲି ମହିଳା ଓ ଯୁବ ପ୍ରତିନିଧି ସରୋଜିନୀ ପଟେଲ, ତପସ୍ୱିନୀ ରଣା, ବିନୋତି ବାଗ, କାମିନୀ କିଷାନ, ଦୁଲେଶ୍ୱରୀ ବାଗ ପ୍ରମୁଖଙ୍କ ନେତୃତ୍ୱରେ ସଂକଳ୍ପ ନେଇଥିଲେ। ପ୍ରାରମ୍ଭରେ ସୃତିର ସମ୍ପାଦକ ସଞ୍ଜୀବ କୁମାର ପୁରୋହିତଙ୍କ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିବା ସହ ସଭାକୁ ସଂଯୋଜନା ମଧ୍ୟ କରିଥିଲେ। ଶେଷରେ ରବୀନ୍ଦ୍ର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସେହି ସ୍ଥାନର କିଛି ଅଞ୍ଚଳର ପ୍ଲାଷ୍ଟିକଗୁଡ଼ିକୁ ସଂଗ୍ରହ କରି ନଷ୍ଟ କରାଯାଇଥିଲା। ପ୍ରାରମ୍ଭରେ ଅତିଥିଗଣ ମା ଅନ୍ଧାରୀଙ୍କ ସମ୍ମୁଖରେ ଦୀପଦାନ ସହ ପୂଜା ଅର୍ଚ୍ଚନା କରିଥିଲେ। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।